ପ୍ରତି ମାସରେ। ତେଣୁ ଆମେ ସମସ୍ତେ ଏକତ୍ରିତ ହେଉ। ଆମର ସମସ୍ତଙ୍କର ଗୋଟେ ଆର ମୂଳ ଲକ୍ଷ୍ୟ ହେଲା କୋଠଘର। ଆମେ ସମସ୍ତେ ଏକତ୍ରିତ ହେଇ କୋଠଘରେ ସମସ୍ତଙ୍କର ପ୍ରବେଶ ରହିପାରିବ। କୋଠଘରର ମହତ୍ତ୍ୱ ଆପଣମାନେ ଜାଣିଛନ୍ତି, ମାହାତ୍ମ୍ୟ କ'ଣ। ସେଇ ଉଦ୍ଦେଶ୍ୟରେ କୋଠଘର ନାମକରଣ କରାଯାଇଛି। ସେଇଟା କେବଳ ମୁଁ କରିନି, ଭଗବାନଙ୍କର ଆଶୀର୍ବାଦରୁ ସେଇଟା ହେଇଛି ଅଟୋମେଟିକାଲି। ଯେମିତି ଆପଣ ଯଦି କହିବି, ଯଦି ପଚାରିବେ ମୋତେ, ଗୋଟେ ଆଶ୍ଚର୍ଯ୍ୟ ଚମତ୍କାରିତା ଅଛି ତା ଭିତରେ। ଯେତେବେଳେ ମୁଁ ସଂଗଠନଟି ଗଢ଼ିବା ପାଇଁ ଚାହୁଁଥିଲି, ଭାବିଲି ନାଁଟି କ'ଣ ରଖିବି ବୋଲି, ବହୁତ ନାଁ ମନକୁ ଆସୁଥିଲା। କିନ୍ତୁ ଦିନେ ହଠାତ୍ ମୁଁ ଝରକାକୁ ଚାହିଁକି ଛିଡ଼ା ହେଇଛି ସନ୍ଧ୍ୟାବେଳେ, ହଠାତ୍ ମୋ କାନରେ ଯେମିତି ଶୁଭିଗଲା କୋଠଘର। ମୁଁ ଚମକି ପଡ଼ିଲି, ଭାବିଲି କିଏ କହିଲା, କେହି ମୋ ପାଖରେ ନାହାନ୍ତି। ମୁଁ ଆଶ୍ଚର୍ଯ୍ୟ ହେଲି। ମୋ ଅନ୍ତର ବାରମ୍ବାର ଖାଲି ଗୁଞ୍ଜରିତ ହେଲା ମୋ କର୍ଣ୍ଣପଟରେ, କୋଠଘର, କୋଠଘର। ମୋ ଦେହ ଶୀତେଇ ଉଠୁଛି।
ତାମାନେ ଜଗନ୍ନାଥଙ୍କ ଆପଣ ପାଖରେ ଅଛନ୍ତି?
ଆଶୀର୍ବାଦ ନିଶ୍ଚିତ ଭାବରେ। ଜଗନ୍ନାଥଙ୍କର ଆଶୀର୍ବାଦ ନଥିଲେ ଆମର ପ୍ରକୃତରେ ଆମେ 16 ତାରିଖରେ କରିବା ପାଇଁ ଠିକ୍ କରିଥିଲୁ ମାନେ ଏଇ ଉତ୍ସବଟିକୁ, କିନ୍ତୁ ଜଗନ୍ନାଥଙ୍କର କରୁଣା ଯେ 16 ତାରିଖଟା ଆମର ଏଇ ସଦନଟାକୁ ଆମକୁ ମାନେ ସେଇଟା ଆମକୁ ସେଦିନ ନ ଦେଇ ଆମକୁ ଆଜି ଦେଲେ।
ସ୍ନାନ ପୂର୍ଣ୍ଣିମା ଦିନ।
ସ୍ନାନ ପୂର୍ଣ୍ଣିମା ଦିନ। ସେଥିପାଇଁ ମୁଁ ଜଗନ୍ନାଥଙ୍କୁ କୋଟି ଧନ୍ୟବାଦ ଜଣାଉଛି, କୋଟି ନମସ୍କାର କରୁଛି। ସବୁବେଳେ ଜଗନ୍ନାଥ ମହାପ୍ରଭୁ ଆମ ସହିତ ଅଛନ୍ତି। ଏମିତି ଆମେ ତାଙ୍କ ଆଶୀର୍ବାଦ ଲାଭ କରୁଛୁ। ଖାଲି ଆମ କୋଠଘର ପାଇଁ ନୁହଁ, ସମସ୍ତଙ୍କ ପ୍ରତି ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଥାଉ। ସମସ୍ତଙ୍କୁ ସେ ଶୁଭ ଦୃଷ୍ଟିରେ ସବୁବେଳେ ରଖିଥାନ୍ତୁ, ଦେଖୁଥାନ୍ତୁ, ଏତିକି ମୁଁ କାମନା କରିବି।
ଧନ୍ୟବାଦ।